ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଦିନ ତ ଗୁଲଗୁଲିଠୁ ଷ୍ଟାର୍ଟ ହୁଏ। ଏଇଠି ମୁଁ ତଳକୁ ଗଲା, ଗୁଲଗୁଲି ତାର ବ୍ରେକଫାଷ୍ଟ କରୁଛି। ଦେଖୁନାହାନ୍ତି, ଗୁଲଗୁଲି ସକାଳେ ପାଠ ପଢ଼ୁଥିଲା, କେମିତି ସବୁ ଜିନିଷକୁ ଖେଳେଇ ମେଳେଇ କେମିତି ପକେଇଛି ଦେଖୁନାହାନ୍ତି। ଦେଖନ୍ତୁ, ଏବେ ଆଜି ଆମର ଯିବାର ଥିଲା ମେଡ଼ିକାଲ। ଆମ ଜେଜେମା ଆଉ ଆମ ଡୁଙ୍ଗୁଲୁ ଯିବେ ଦେଖେଇବା ପାଇଁ। ବୋଉ ଯାଇକି ଦେଖେଇଥିଲେ, ତା କ'ଣ ଟେଷ୍ଟ କରିଥିଲେ, ଡକ୍ଟର ଲେଖିଥିଲେ ଟେଷ୍ଟ, ସେଇ ରିପୋର୍ଟଟା ଦେଖିବା ପାଇଁ ଆଜି ଯାଉଛନ୍ତି। ଆଉ ଡୁଙ୍ଗୁଲୁର କ'ଣ କାଶ ସବୁବେଳେ ହେଉଛି, ସେଥିପାଇଁ ସେ ଯାଇଛନ୍ତି ଦେଖିବା ପାଇଁ। ଆମେ ଏଇଠି ଭାଇ ଗାଡ଼ିରେ ବସିକି ଇଚ୍ଛା ଯିବୁ ଆମେ ମେଡ଼ିକାଲ, କିମ୍ସ ହସ୍ପିଟାଲ। ଏଇଠି ଦେଖନ୍ତୁ, ଆମେ କିମ୍ସ ହସ୍ପିଟାଲରେ ପହଞ୍ଚି ଗଲୁଣି। ଏଇଠି ଯିଏ ଫାଷ୍ଟ ଯିବ ତାର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବୋଉ ତ ଆଗରୁ ଯାଇଥିଲେ, ତାଙ୍କ ରେଜିଷ୍ଟ୍ରେସନ୍ ହେଇଯାଇଛି, ତ ବୋଉ ଡାଇରେକ୍ଟ ଡକ୍ଟର କତିକି ପଳେଇଲେ ଦେଖେଇବା ପାଇଁ। ଆମର ଏଠି ଡୁଙ୍ଗୁଲୁ ଇଚ୍ଛା ଏଇଠି ରେଜିଷ୍ଟ୍ରେସନ୍ କରିକି ତାପରେ ଯିବ ଡକ୍ଟରକୁ ଦେଖେଇବା ପାଇଁ। ଏଇଠି ଦେଖନ୍ତୁ, ଡୁଙ୍ଗୁଲୁ ଆମ ଲାଇନରେ ଠିଆ ହେଇଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ। ଏଠି ଦେଖନ୍ତୁ, ଆମେ ରେଜିଷ୍ଟ୍ରେସନ୍ କରି ଗଲାବେଳକୁ କେତେ ସେଠି ମେଡ଼ିସିନ ଡିପାର୍ଟମେଣ୍ଟରେ ଦେଖୁଛନ୍ତି ତ କେତେ ଭିଡ଼ ଏଇଠି। ସେଠି ଆଜି ବହୁତ ଜାମ୍ ଥିଲା, ତ ସେଥିପାଇଁ ଆମେ ଟିକେ ବାହାରେ ଏଇଠି ବୁଲୁଥିଲୁ। ଏଠି ସବୁ ମାନେ ସିନେରୀ ଟାଇପ୍ର ହେଇଥିଲା, ସବୁ ଦେଖୁଥିଲୁ। ମୁଁ ଟିକେ ଏଇଠି ଭିଡ଼ିଓ କରିଦେଉଛି। ଦେଖନ୍ତୁ, ଆମ ପୂର୍ବରୁ ଆହୁରି 20 ଜଣ ଥିଲେ, ତ ଆମେ ସେଥିପାଇଁ ବସି ବସି ବୋର୍ ଲାଗିଲା, ତ ଆମେ ଟିକେ ପଳେଇ ଆସିଲୁ। ଆମେ ଚାଲ ବାହାରେ ଟିକେ ବୁଲିକି ଆସିବା। ଆଉ ଦେଖନ୍ତୁ, ସେଇ ମେଡ଼ିକାଲର ବାହାରେ ଅଛି ପୁରା ସିଟିଂ ଏରିଆ। ଏଇଠି ତା କାଫେଟେରିଆ, ଏଇଠି ବସିପାରିବ। ପୁରା ଭଲ ବଢ଼ିଆ ହେଇଛି ଏଇ ଜାଗାଟା। ଦେଖନ୍ତୁ, ଏଇଠି ସବୁ କଫି, କୋଲ୍ଡ ଡ୍ରିଙ୍କସ୍, ଜୁସ୍, ସବୁ କେକ୍, ଏଇଠି ସବୁ ଯାହା ମିଳିବ, ଯାହା ବି ଖାଇବ ଖାଇପାରିବ। ଆମେ ଟିକେ ଏଇଠି ବସିକି ତାପରେ ଗଲୁ ଡକ୍ଟର ଦେଖେଇକି। ଏବେ ଆମ ଡକ୍ଟର ଦେଖା ସରିଗଲାଣି, ଏବେ ଆମେ ଘରକୁ ବାହାରିଲୁଣି। ଭାଇ ଆକ୍ଚୁଆଲି ଗେଟ୍ ପାଖରେ ଗାଡ଼ି ପାର୍କ କରିଛି, ତ ବାବା କହିଲେ ପୁଣି କାହିଁକି ଭିତରକୁ ଗାଡ଼ି ଆଣିବ, ଆମେ ଚାଲ ଚାଲିଯିବା ସେ ଯାଏ। ତ ଆମେ ସେ ଯାଏଁ ଚାଲି ଚାଲି ଯାଉଛୁ। ଆଉ ଦେଖନ୍ତୁ, ଆମେ ଟିକେ ପହଞ୍ଚିଲା ଲେଟ୍ ହେଇଗଲା, ମମି ସେଥିପାଇଁ ଗେଟ୍ ପାଖରେ ୱେଟ୍ କରିଥିଲା। ଆମେ ଏଇଠି ଓହ୍ଲେଇ ଗଲା ଆଉ ଦେଖିଲାକୁ ଆମ ଘରକୁ ଗେଷ୍ଟ ଆସିଯାଇଛନ୍ତି। ଆଜି ଆମର ପିଇସି ମାନେ ଆସିବାର ଥିଲା, ତ ଆସି ପହଞ୍ଚି ଯାଇଛନ୍ତି ସମସ୍ତେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦୁଇ ପିଇସି। ଯିଏ ୱାଇନ୍ କଲର୍ ସାର୍ଟରେ ଅଛନ୍ତି ସିଏ ହେଉଛନ୍ତି ଆମ ବଡ଼ ପିଇସି। ତାଙ୍କ ପଛରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଆମ ସାନ ପିଇସି। ଏଇ ଦେଖନ୍ତୁ ଏଠି। ଆଉ ସେ ୟେଲୋ କଲର୍ ସାର୍ଟରେ ଯିଏ ଅଛନ୍ତି ସେ ମିଠି ଭାଉଜ, ବଡ଼ ମୁନୁ ଭାଇ ସହିତ ଯେଉଁ ଆସିଥିଲେ ଗହ୍ମା ପୂର୍ଣ୍ଣିମାରେ ଦେଖିଥିବେ, ତାଙ୍କ ୱାଇଫ୍ ମିଠି ଭାଉଜ। ଇଏ ହେଉଛି ଆମର ଛୋଟ କୁନି ଭାଇଟେ ୟସ୍, ସାନ ପିଇସିଙ୍କ ପୁଅ। ଇଏ ହେଉଛନ୍ତି ଆମ ଭାଉଜ। ଆଉ ଏଠି ସମସ୍ତେ ବସି କଥାବାର୍ତ୍ତା ହେଉଛନ୍ତି। ଆମେ ଏପଟକୁ ପଳେଇ ଆସିଲୁ, କାରଣ ସୋମବାର ଆମର ବିନା ପିଆଜ ରସୁଣ ତ ଏପଟରେ ହେଇଥିଲା। ମୁଁ ଆମେ ଖାଇବା ଭିଡ଼ିଓଟା ଆଉ କରିପାରୁନି, ତ ସେଥିପାଇଁ ଦିଦି ମା ଖାଉଛନ୍ତି। ତାପରେ ସନ୍ଧ୍ୟାବେଳକୁ ପିଇସି ହେରିକା ଆମ ଘରକୁ ଆସିଲେ। ଏଇଠି ସମସ୍ତେ କଥା ହେଉଛନ୍ତି। ଟିକେ ଆମେ ତାଙ୍କ ପାଇଁ ଚା କରିଦେଇକି ନେଇକି ଯାଉଛୁ ଦେବା ପାଇଁ ଚା। ମିଠି ଭାଉଜ କହିଲେ ମୁଁ ଟିକେ ଲେମ୍ବୁ ପାଣି ପିଇବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୁଲଗୁଲେ କହୁଛି ମୁଁ ପିଇବି ଲେମ୍ବୁ ପାଣି। ସେ କଂସାରେ ପିଇଲାଣି, ଆଉ ଗ୍ଲାସ୍ ଯାଇ ୱେଟ୍ କରୁନି, କହୁଛି ମୁଁ ସେ କଂସାରେ ପିଇବି। ଦେଖୁନାହାନ୍ତି, ପାଣି ପିଇକି ଦେଖ କେମିତି ଖେଳୁଛନ୍ତି ଦୁଇ ଜଣ ଯାକ। ଇଏ ହେଉଛି ତା କୁନି ମାମୁଁକୁ ତାର କୁନି ଭଣଜା। ସେ ଦୁଇ ଜଣ ତାଙ୍କର ଗାଡ଼ି ମିଳିଯାଇଛି, ସେ ଖେଳୁଛନ୍ତି। ଆଉ ଏଠି ଦେଖନ୍ତୁ, ଗୁଲଗୁଲେ କେମିତି ଆମର ପାଠ ପଢ଼ୁଛି। ଏଇଠି ସବୁ ଫଳ ଚିତ୍ର ଦେଖିକି, ଫ୍ରୁଟ୍ସର ପରିବାର ସବୁ ଚିତ୍ର ଦେଖିକି କହୁଛି କେଉଁଟା କେଉଁ ପରିବା କ'ଣ। ଗୁଲଗୁଲା ଟିକେ ପାଠ ପଢ଼ିବାର ମନ ହେଇଛି, ତ ସେଥିପାଇଁ ସେ ସନ୍ଧ୍ୟାବେଳେ ଧରିକି ବସିଛି।
ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍।